ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଭୂତ ପ୍ରେତ ତା ସହିତ ସେମାନେ ନିଜର ଶତ୍ରୁକୁ ଡରିକି ରହିଥାନ୍ତି। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେଲେ କୌଣସି ଭୂତ ପ୍ରେତ ଆପଣଙ୍କୁ ଛୁଇଁ ପାରିବ ନାହିଁ କିମ୍ବା ଆପଣଙ୍କର ଶତ୍ରୁ ଆପଣଙ୍କୁ କେବେ ହେଲେ କୌଣସି କ୍ଷତି କରିପାରିବ ନାହିଁ କିମ୍ବା ଆପଣଙ୍କୁ ଦେଖିଲେ ଡରିବାକୁ ଲାଗିବ। ବନ୍ଧୁଗଣ, ଆମେ ଯେକୌଣସି କାମ ଧନ୍ଦା କରିଲେ ମଧ୍ୟ କିମ୍ବା ଯେକୌଣସି ବ୍ୟବସାୟ, ଯେକୌଣସି ଜିନିଷ କରିଲେ ମଧ୍ୟ ଆମ ପଛରେ ଅନେକ ଶତ୍ରୁ ଥାଆନ୍ତି ଏବଂ ସେଇ ଶତ୍ରୁଟି ଆମର ଅନେକ କ୍ଷୟକ୍ଷତି କରିବାକୁ ଚାହୁଁଥାନ୍ତି। କିନ୍ତୁ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓଟାରୁ ଯେଉଁ ଉପାୟ ଆପଣ ଜାଣିବେ, ସେଇ ଉପାୟ ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ଶତ୍ରୁ ସମସ୍ୟା ଦୂର ହୋଇଯିବ ଏବଂ ଭୂତ ପ୍ରେତ ମଧ୍ୟ ଆପଣଙ୍କୁ ଛୁଇଁ ପାରିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ପ୍ରଥମେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ବୃକ୍ଷଲତାର ତାହାରି ଔଷଧୀୟ ଗୁଣ ବିଷୟରେ ଭିଡ଼ିଓଟି ଅପଲୋଡ଼ ହୋଇଥାଏ। ଏବଂ ଯେଉଁ ସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆପଣମାନଙ୍କୁ ମୁଁ ଜଣାଇଥାଏ, ସେସବୁ ଅନେକ ତାଳପୋଥିରୁ ସଂଗ୍ରହିତ, ତା ସହିତ ଅନେକ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ ଏବଂ ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ କିମ୍ବା ତାଳପୋଥିରେ ଲେଖା ହୋଇଛି, ସେସବୁ ଅନେକ ବର୍ଷ ବର୍ଷ ଧରି ମୁନି ଋଷିମାନେ ତପସ୍ୟା କରିକି ସେଇ ସବୁ ଲେଖିଛନ୍ତି। ବିଶ୍ୱାସ ଲାଗିବ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ, ତାହେଲେ ଏକା ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ କଦାପି ଆପଣ ପ୍ରୟୋଗ କରନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାରୀ ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଅତିବଳା। ଏହି ଅତିବଳା ଗଛ ସମସ୍ତ ଜାଗାରେ ହୋଇଥାଏ ଏବଂ ସମସ୍ତ ଲୋକ ଏହି ଗଛଟିକୁ ନିଶ୍ଚୟ ଦେଖିଥିବେ ହିଁ ଦେଖିଥିବେ। ତ ଆପଣ କରିବେ କ'ଣ? ଏହି ଅତିବଳା ଗଛର ତାହାରି ମୂଳଟିକୁ ଆପଣମାନେ ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ ସେଇ ଗଛର ତାହାରି ମୂଳଟିକୁ ଆପଣ ଯେମିତି ମଧ୍ୟ ଉପାଡ଼ିକି ଆଣନ୍ତୁ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁ ଦିନଟି ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ନିମନ୍ତ୍ରଣ ବିଧିବିଧାନଟି ଜାଣିପାରନ୍ତି ନାହିଁ, କେମିତି ବୃକ୍ଷଲତାଟିକୁ ନିମନ୍ତ୍ରଣ କରାଯାଏ ଯେ ସେହି ବିଷୟଟି ଆପଣ ଜାଣିବାକୁ ଚାହୁଁଥିଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଆପଣମାନଙ୍କୁ ଜଣାଇ ଦେଇଛୁ ବୃକ୍ଷଲତାକୁ କିପରି ନିମନ୍ତ୍ରଣ କରିବେ। ତାହାପରେ ଆପଣ ବୃକ୍ଷଟିକୁ ନିମନ୍ତ୍ରଣ କରିଲା ପରେ ସେଇ ଗଛର ମୂଳଟିକୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆଣନ୍ତୁ ଏବଂ ସେଇ ମୂଳଟିକୁ ଗୋଟିଏ ଚମତ୍କାରୀ ତାବିଜ, ଯାହାକି ରୂପାର ତାବିଜ ହେଉ କିମ୍ବା ଅଷ୍ଟଧାତୁର ତାବିଜ ହେଉ କିମ୍ବା ଚାନ୍ଦିର ତାବିଜ ହେଉ, ଯେଉଁ ତାବିଜରେ ମଧ୍ୟ ସେଇ ମୂଳଟିକୁ ପୂରେଇକି ଆପଣ ନିଜେ ପିନ୍ଧନ୍ତୁ। ପିନ୍ଧିଲା ପରେ ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କଠାରେ ବଶ୍ୟତା ସ୍ୱୀକାର କରିବାକୁ ଲାଗିବେ। ତା ସହିତ ଆପଣ ଭୂତ ପ୍ରେତ ଠାରୁ ରକ୍ଷା ମଧ୍ୟ ପାଇପାରିବେ। ଯଦି ଆପଣମାନେ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ବିଶ୍ୱାସର ସହିତ କରନ୍ତୁ। ଯଦି ଆପଣ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।